ବିଶ୍ୱକପ୍ ପୂର୍ବରୁ ନୂଆ ରୂପ ନେବ ଏକାମ୍ର କ୍ଷେତ୍ର। ପୁରୁଣା ଭୁବନେଶ୍ୱରର ଐତିହ୍ୟକୁ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସୌନ୍ଦର୍ଯ୍ୟକରଣ ହେବ ଏକାମ୍ର କ୍ଷେତ୍ର। ବିନ୍ଦୁସାଗରରେ ନିର୍ମିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହ ନୂତନ ମାର୍କେଟ କମ୍ପ୍ଲେକ୍ସ ରଥ ରୋଡ ଆଲୋକୀକରଣ ହେବ। ଏହାସହ ଜାତୀୟ ଓ ଅନ୍ତର୍ଜାତୀୟ କଳାକାରକୁ ନେଇ ଆରମ୍ଭ ହେବ ଭୁବନେଶ୍ୱର ଆର୍ଟ ଟ୍ରେଲ୍।
ସଜେଇ ହେଉଛି ସ୍ମାର୍ଟ ସିଟି। ବିଶ୍ୱବାସୀ ଦେଖିବେ ଏକାମ୍ର କ୍ଷେତ୍ରର ଐତିହ୍ୟ। ମନ୍ଦିରମାଳିନୀ ସହରର ପୁରୁଣା ଭୁବନେଶ୍ୱର ପାଲଟିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏକାମ୍ର କ୍ଷେତ୍ରରେ ଥିବା ମନ୍ଦିରଗୁଡ଼ିକ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରବିବାରଠାରୁ ଆରମ୍ଭ ହେବ ଭୁବନେଶ୍ୱରର ଆର୍ଟ ଟ୍ରେଲ୍। କେଦାରଗୌରୀଠାରୁ ବିନ୍ଦୁସାଗର ଚତୁଃପାର୍ଶ୍ୱରେ ପ୍ରାୟ 1.5 କିଲୋମିଟର ରାସ୍ତାରେ 24ଟି ଭିନ୍ନ ଭିନ୍ନ ସ୍ଥାପତ୍ୟ କଳାଚିତ୍ର ନିର୍ମାଣ କରାଯାଉଛି। 18 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ନିର୍ମାଣ କାମ। ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 21 ଜଣ କଳାକାର ଅଂଶଗ୍ରହଣ କରିଛନ୍ତି। ଏଥିସହିତ ବିନ୍ଦୁସାଗରରେ ନିର୍ମାଣ ହୋଇଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ନୂଆ ମାର୍କେଟ କମ୍ପ୍ଲେକ୍ସ, ରଥ ରୋଡ ଆଲୋକୀକରଣକୁ ରବିବାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ଆସନ୍ତାକାଲିଠାରୁ ଆମର ଓଲ୍ଡ ଟାଉନ୍ ଏରିଆରେ ଆମେ ଗୋଟେ ଭୁବନେଶ୍ୱର ଆର୍ଟ ଟ୍ରେଲ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଆମେ ଆମର ଐତିହ୍ୟ ସମ୍ପର୍କରେ ସଚେତନ କରାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଭୁବନେଶ୍ୱର ଆର୍ଟ ଟ୍ରେଲ୍ ପରେ ସେମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବିନ୍ଦୁସାଗରରେ ତାକୁ ଉଦ୍ଘାଟନ କରିବେ। ତାପରେ ଗୋଟେ ନୂଆ ରୋଡ଼ ତିଆରି ହେଇଛି ଆମର ଓଲ୍ଡ ଟାଉନରେ ଏବଂ ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେଇଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ଆଲୋକ ସଜ୍ଜା ଯେଉଁ କରାହେଇଛି ତାକୁ ମଧ୍ୟ ଉଦ୍ଘାଟନ କରିବେ।
ସେପଟେ ବିଶ୍ୱକପ୍ ପୂର୍ବରୁ ସ୍ମାର୍ଟ ସିଟିକୁ 4ଟି ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ବିଭକ୍ତ କରି 12ଟି ସ୍ମାର୍ଟ ସଲ୍ୟୁସନରେ ନୂଆ ରୂପ ଦିଆଯାଉଛି। ଏଥିପାଇଁ 5000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଶିଶୁଭବନଠାରୁ ବାଣୀବିହାର ପର୍ଯ୍ୟନ୍ତ ସ୍ମାର୍ଟ ଜନପଥକୁ ନୂଆ ରୂପ ଦିଆଯାଇଛି। ପୁରୁଣା ଭୁବନେଶ୍ୱରକୁ ପ୍ରବେଶ ପାଇଁ ଥିବା ଶିଶୁଭବନ ଛକରେ ଏକାମ୍ର କ୍ଷେତ୍ର ନାମରେ ଏକ ପବ୍ଲିକ ପ୍ଲାଜା ନିର୍ମାଣ କରାଯାଇଛି। ଏଥିସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ I love Bhubaneswar ନାମରେ ଆଉ ଏକ ପବ୍ଲିକ ପ୍ଲାଜା ନିର୍ମାଣ କରାଯାଉଛି। ବିଶ୍ୱକପ୍ ପୂର୍ବରୁ ଏସବୁର ଲୋକାର୍ପଣ କରାଯିବ। ବିଶ୍ୱକପ୍ ବେଳେ ସହରର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଏମ୍ସି ସହରବାସୀଙ୍କୁ ଆହ୍ୱାନ ଦେଇଛି।
ସେଭଳିଆ ମଧ୍ୟ ରାସ୍ତାରେ ମଧ୍ୟ ଦେଖିବେ ବ୍ୟୁଟିଫିକେସନ୍ ହେଉଛି ଏବଂ ପେଣ୍ଟିଂ ସହିତ ମଧ୍ୟ ମିଡ଼ିଆନ୍ ଗୁଡ଼ାକ ସବୁ ଗଛ ଲାଗୁଛି, ରାସ୍ତା ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଅଛି, ଲାଇଟିଂ ମଧ୍ୟ ଦେଖିବେ ସବୁ ପରିବର୍ତ୍ତନ କରାଯାଇଛି, ସାଇନେଜ୍ ମଧ୍ୟ ଦେଖିବେ ଚାରିଆଡ଼େ କରାହେଉଛି। ଯେଉଁ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରୁଛେ ସେଥିରେ ମଧ୍ୟ ଚାରିଥାକିଆ ରାସ୍ତା ହେଉଛି, ଯେଉଁଥିରେ ଚାଲିକି ଯିବା, ସାଇକେଲରେ ଯିବା, ଲାଇଟ୍ ଭେହିକିଲ୍, ହେଭି ଭେହିକିଲ୍ ତାର ମଧ୍ୟ ଜୋରସୋର ଆରମ୍ଭ ହେଇଛି। ଏ ସବୁକୁ ନେଇକି ନୂଆକିରି ଗୋଟେ ନୂଆ ଭୁବନେଶ୍ୱର ହେଉଛି। ଆମେ ଗୋଟେ ଜିନିଷ ଆମେମାନେ ବି ମଧ୍ୟ ପ୍ରସ୍ତୁତ ହେବା, ରାସ୍ତାଘାଟରେ ଆମେ କେଉଁଠି ଅଳିଆ ପକାଇବାନି, ଉପଯୁକ୍ତ ସ୍ଥାନରେ ପକାଇବା।
ଆସନ୍ତା ବିଶ୍ୱକପ୍ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ନୂଆ ରୂପ ନେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.